ଚର୍ଚ୍ଚାରେ ବନ ବିଭାଗ ଠିକା କର୍ମଚାରୀ। ଏଭଳି ଜଣେ ବନ ବିଭାଗର ଅସ୍ଥାୟୀ ଠିକା କର୍ମଚାରୀ ରହିଛନ୍ତି, ଯିଏକି ନିଜର କର୍ମ କରିବା ସାଙ୍ଗକୁ ବିଭିନ୍ନ ସମୟରେ ନିଜର ମାନବିକତା ଆଉ ପର ଉପକାର କରି ତିଆରି କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସେ ହେଉଛନ୍ତି ବାଙ୍କି ସାନମୁଣ୍ଡଳି ଅଞ୍ଚଳର ମାନସ ବେହେରା। ବିଗତ ଦିନରୁ ଅଦ୍ୟାବଧି ଠିକା କର୍ମଚାରୀ ଭାବେ ଭଗିପୁର ବନଖଣ୍ଡ ଅଧୀନରେ କାମ କରିଆସୁଛନ୍ତି। ସେପଟେ କର୍ତ୍ତବ୍ୟ ସାଙ୍ଗକୁ ବିଭିନ୍ନ ସମୟରେ ନିଜର ମାନବିକତା ଦେଖାଇ ଚର୍ଚ୍ଚାରେ ରହିଛନ୍ତି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ମୁଣ୍ଡଳି ବ୍ୟାରେଜ ନିକଟରେ ଅସ୍ଥାୟୀ ଠିକା କର୍ମଚାରୀ ମାନସ ନିଜର ଡ୍ୟୁଟି କରୁଥିବା ସମୟରେ ଏକ ମନିପର୍ସ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଆଉ ମନିପର୍ସ ଖୋଲିବା ସମୟରେ ସେ ଦେଖିଥିଲେ ତା ଭିତରେ ରହିଥିଲା 10,000 ଟଙ୍କା ଆଉ ନିଖୋଜ ମନିପର୍ସ ମାଲିକଙ୍କ ଠିକଣା। ତେବେ ଠିକା କର୍ମଚାରୀ ଜଣଙ୍କ ଉକ୍ତ ନିଖୋଜ ବ୍ୟକ୍ତିଙ୍କୁ ଯୋଗାଯୋଗ କରି ଫେରାଇ ଦେଇଥିଲେ ତାଙ୍କର 10,000 ଟଙ୍କା ସହିତ ମନିପର୍ସ।
ଏ ଆମର ମାନସ ଭାଇ ଯେ ସେ ଆମର ମୋର ପର୍ସଟା ପାଇଥିଲେ, 10,000 ଟଙ୍କା ସେଥିରେ ଥିଲା। ମୋର ନବୀନ ପଟ୍ଟନାୟକ ସରକାରକୁ ଯେ ନିବେଦନ ଅଛି କି ସେ ଆମର ମାନସ ଭାଇକୁ ଯେଉଁ ଫରେଷ୍ଟରରେ ଅଛନ୍ତି, ତାଙ୍କର ଯେଉଁ ଚାକିରିଟା ଅଛି, ସେ ତାଙ୍କର ଇଏ କରିଦିଅନ୍ତୁ, ପରମିସନ୍ଟା କରିଦେଇଛନ୍ତି। ଆଉ ସେ ଆମର ବନ୍ୟା ବେଳେ ବି ଆମର ସେ ଲୋକଙ୍କୁ ଉଦ୍ଧାର କରିଥିଲେ। ନା ଆମେ ତାଙ୍କୁ ଚିହ୍ନିଥିଲୁ ନା କ'ଣ, ସେ ଗୋଟେ ଟିଭି ମାଧ୍ୟମରେ ଆମେ ତାକୁ ଦେଖିଥିଲୁ। ଆଉ ଆମର ଯେ ସରକାରଙ୍କୁ ନିବେଦନ ଅଛି କି ତାଙ୍କର ଯେଉଁ ଚାକିରିଟା ଅଛି, ସେ ତାଙ୍କର ସେଇଟା ଇଏ କରିଦିଅନ୍ତୁ।
ଆଜ୍ଞା, ମାନସ ବେହେରା ଆଜ୍ଞା, ଆମର ସାନମୁଣ୍ଡଳି। ମୁଁ ଗୋଟେ ମୁସଲିମ ଭାଇଙ୍କର ମନି ପର୍ସ ପାଇଥିଲି। ସେ ମନି ପର୍ସରେ ଆଜ୍ଞା 10,000 ଟଙ୍କା ଥିଲା। ମୁଁ ଯେତେବେଳେ ଥାନାକୁ ବାହାରିଲି ଯିବା ପାଇଁ, ମୁଁ କହିଲି ଥାନାରେ ଦେଇଦେଲେ ସେ ଭାଇ ହେଲେ ପାଇଯିବେ। ମୁଁ ଦେଖିଲି ଯେ ଥାନାକୁ ନ ଯାଇକି ମୁଁ କହିଲି ଲେଟ୍ ହେବ, ସେ ଯେଉଁ ଭାଇ ମେଡ଼ିକାଲ କେସ୍ ଯାଉଥିବେ କି ତାଙ୍କ ଭଉଣୀର ବାହାଘର କେସ୍ ଦରକାର ଥିବ ପଇସା। ମୁଁ ତାଙ୍କୁ ଡକେଇ ତାଙ୍କ ସେଥିରେ ଠିକଣା ସବୁ ଥିଲା, ମୁଁ ତାଙ୍କୁ ଫୋନ୍ କରି ତାଙ୍କୁ ତାଙ୍କ ପଇସା 10,000 ଟଙ୍କା ଫେରେଇଲି। ତାପରେ ଲୋକଙ୍କର ବି ଅଛି, ପଇସା ନେଇଯିବେ। ମୁଁ କହିଲି ଗରିବ ଲୋକ ହେଇଥିବ, ବଡ଼ ଲୋକ ହେଇଥିବ, ତାଙ୍କର ବହୁତ ପେସେଣ୍ଟ ଥିବେ କି କ'ଣ ଥିବେ, ତାଙ୍କ ଦରକାର ଥିବ। ମୁଁ ତାଙ୍କୁ ପଇସା ତାଙ୍କୁ ଡାକିକି ଦେଲି ଆଜ୍ଞା, ତାଙ୍କ ମାଧ୍ୟମରେ ତାଙ୍କୁ ପଇସା ଫେରେଇଲି। ମୁଣ୍ଡଳି ବିଚ୍ ପାଖରୁ ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛି, ମୁଁ ଡ୍ୟୁଟି ଯିବା ସମୟରେ ମୁଣ୍ଡଳି ବିଚ୍ ପାଖରେ ପଡ଼ିଥିଲା। ମୁଁ ଯେ ପର୍ସ ଦେଖିଲି, ତାଙ୍କର ଆଧାର କାର୍ଡ଼ ଥିଲା, ତାଙ୍କ ଠିକଣା ଥିଲା, ଆଉ ସେଥିରେ 10,200 ଟଙ୍କା ଥିଲା। ମୁଁ ତାଙ୍କୁ ଆଜ୍ଞା ଫେରେଇଲି। ସେ ମୁସଲିମ ଭାଇ ବହୁତ ଖୁସି ହେଲେ, କହିଲେ ଭାଇ, ଆମର ବି ବହୁତ ମାନେ ଅର୍ଜେଣ୍ଟ ଦରକାର ଥିଲା ପଇସା, ଆମ ଭଉଣୀର ବାହାଘର ପାଇଁ, ଆଉ ମୋ ଭାଇ ମେଡ଼ିକାଲରେ ପଡ଼ିଥିଲା, ତାଙ୍କର ବି ଦରକାର ଥିଲା।
ଯେଉଁଥିପାଇଁ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ପୂର୍ବରୁ ମଧ୍ୟ ମହାନଦୀର ଗଭୀର ପାଣିରୁ ସାମ୍ବାଦିକ ଅରିନ୍ଦମଙ୍କୁ ଉଦ୍ଧାର କରି ଦେଖାଇଥିଲେ ନିଜର ମାନବିକତା। ସେହିଭଳି ଜଣେ ବୃଦ୍ଧାଙ୍କୁ ମଧ୍ୟ ମହାନଦୀ କୂଳରୁ ଉଦ୍ଧାର କରି ଚର୍ଚ୍ଚାରେ ରହିଥିଲେ, ଯେଉଁଥିପାଇଁ ସେ ଆଜି ହୋଇପାରିଛନ୍ତି ସମସ୍ତଙ୍କର ପ୍ରଶଂସାର ପାତ୍ର। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।